ବାଲେଶ୍ୱର ଖଇରା ବ୍ଲକ ଝିଙ୍କିରିଆ ଗାଁକୁ ପିଡିଏସ୍ ଚାଉଳ ଦେବାକୁ ଆସିଥିବା ଟ୍ରକକୁ ଅଟକାଇ ଗ୍ରାମବାସୀ ଚାଉଳ ବସ୍ତା ଲୁଟି ନେଇଛନ୍ତି। ଗାଡ଼ିଟି ଗାଁକୁ ପ୍ରବେଶ କରିବା ପରେ ଡ୍ରାଇଭରକୁ ଡରାଇ ଧମକାଇ କିଛି ଲୋକ ଗାଡ଼ିରୁ ଚାବିକାଠି ନେଇଥିଲେ। ଡ୍ରାଇଭର ପ୍ରତିବାଦ କରିବାରୁ ଗାଡ଼ିରେ ନିଆଁ ଲଗାଇ ଦେବାର ଧମକ ମଧ୍ୟ ଦେଇଥିଲେ। ପରେ ଅଧିକ ଲୋକ ଠୁଳ କରି ରାତିରେ ଟ୍ରକରେ ଥିବା 300 ଚାଉଳ ବସ୍ତାରୁ 150 ବସ୍ତା ନେଇଯାଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ବିବାଦୀୟ ପରିସ୍ଥିତି ଉପୁଜିଥିବା ବେଳେ ସମ୍ପୃକ୍ତ ଚାଉଳ ଯୋଗାଣକାରୀ ସିମୁଳିଆ ପୋଲିସର ସହାୟତା ନେଇଛନ୍ତି। 14 ଘଣ୍ଟା ପରେ ଅପହୃତ ଉଦ୍ଧାର। ପାରିବାରିକ ଶତ୍ରୁତାକୁ ନେଇ ସ୍କୁଲରୁ ଦୁଇ ଛାତ୍ରଛାତ୍ରୀଙ୍କୁ ତାଙ୍କ ସମ୍ପର୍କୀୟ ମଉସା ଅପହରଣ କରିନେଇଥିବା ସୋର ଥାନାରେ ଅଭିଯୋଗ ହୋଇଥିଲା। 14 ଘଣ୍ଟା ପରେ ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିଛି ପୋଲିସ। ସୋର ଥାନା ସରଶଙ୍ଖ ଗାଁର ସାଗରିକା ସାମଲ ତାଙ୍କର 6 ବର୍ଷର ପୁଅ ଏବଂ 11 ବର୍ଷର ଝିଅକୁ ନେଇ କଲେଜ ଛକ ନିକଟସ୍ଥ ସ୍କୁଲରେ ଛାଡ଼ିଥିଲେ। ମଧ୍ୟାହ୍ନ ସମୟରେ ସାଗରିକାଙ୍କ ଭଉଣୀଙ୍କ ସ୍ୱାମୀ ବଂଶୀଧର ମହାନ୍ତି ପିଲା ଦୁହିଁଙ୍କୁ ସ୍କୁଲରୁ ନେଇଯାଇଥିବା ସାଗରିକା ଖବର ପାଇବା ପରେ ତୁରନ୍ତ ସୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ସୋରଠାରୁ 30 କିଲୋମିଟର ଦୂର ଖଇରା ଥାନା କୁପାରୀ ଠାରୁ ଦୁଇ ପିଲାଙ୍କୁ ଉଦ୍ଧାର କରିଥିଲା ପୋଲିସ। ବଂଶୀଧରଙ୍କୁ ଥାନାରେ ରଖି ପଚରାଉଚରା କରୁଛି ପୋଲିସ।